ବର୍ତ୍ତମାନ ମୁଁ ପନିର ପ୍ରସ୍ତୁତ କରିବି। ତ ସାହି ପନିର କରିବି କେବଳ ପନିରରେ। ଆଉ ଏଠି ତା ପାଇଁ ମୁଁ ମସଲା ନେଇଯାଇଛି, ଟମାଟର ଗୋଟେ ଆଉ ଅଦା, ଜିରା, କଞ୍ଚା ଲଙ୍କା। ପ୍ରଥମେ ଏସବୁକୁ ମୁଁ ଭଲସେ ଫ୍ରାଏ କରି ନେଇଯାଉଛି। ଆଉ କିଛି କାଜୁ ଆଉ ଚାରମଗଜକୁ ମୁଁ ପାଣିରେ ବତୁରେଇ ନେଇଛି। ପ୍ୟାନ୍ରେ ମୁଁ ପ୍ରଥମେ ତେଲ ଦେଇଦେଉଛି, ଜଷ୍ଟ ଟିକେ ତେଲ ଦେଉଛି ଏ ମସଲା ସବୁକୁ ଫ୍ରାଏ କରିବା ପାଇଁ। ଆମର ଫ୍ରାଏ ହେଇଯାଇଛି ମସଲା, ମୁଁ ଏବେ ଆକୁ ବାହାର କରି ନେଇ ଆସୁଛି। ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି, କିନ୍ତୁ ଏଇଟା ଆମର ପୁରା ଥଣ୍ଡା ହେଲା ପରେ ଏଟାକୁ ପେଷ୍ଟ ବନେଇବା, ଗରମରେ ଜମା ବି ନୁହେଁ। ଏଟାକୁ ମୁଁ ସାଇଡ଼୍ କରି ରଖିଦେଉଛି, ଏଇଟା ଥଣ୍ଡା ହେଲା ପରେ ଆକୁ ପେଷ୍ଟ ବନେଇବି। ତ ତା ଭିତରେ ଆମେ ପନିରକୁ ଭାଜି ନେଇଯିବା। ତ ପନିରରେ ଏଠି ମୁଁ ହଳଦୀ ଆଉ ଲୁଣରେ ତାକୁ ମ୍ୟାରିନେଟ୍ କରି ନେଇଯାଇଛି। ମୁଁ ଯେତେବେଳେ ବି ପନିର କରେ, ଏଇଭଳି ଭାବରେ ତାକୁ ମ୍ୟାରିନେଟ୍ କରିକିନି ଭାଜେ। ତେଲ ଆମର ଜୋର ତାତିଗଲାଣି, ଏବେ ପନିରକୁ ଦେଇଦେବା। ବର୍ତ୍ତମାନ ଆମର ପନିର ବଢ଼ିଆ ସେ ଫ୍ରାଏ ହେଇଯାଇଛି, ତାକୁ ଏବେ ବାହାର କରି ନେଇ ଆସିବା। ତେଲ ଆମର ଗରମ ହେଇ ଆସିଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ପ୍ରଥମେ ଟିକେ ଚିନି ଦେଇଦେଉଛି। ଦେଖିପାରୁଥିବେ ଆମର ମସଲା। ଟିକେ ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚି ଆଉ ସାହି ପନିର ମସଲା, ଗରମ ମସଲା, ବାସ୍ ଏତିକି ମସଲା ଦେବାର ଅଛି। ଆଉ ଏଟାକୁ ବେଶୀ ସମୟ ବି କଷିବାର ନାହିଁ, ଯେହେତୁ ମୁଁ ଆଉ ପ୍ରଥମେ ସବୁକିଛି ମସଲାକୁ ଫ୍ରାଏ କରି ନେଇଯାଇଛି। ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଭଲସେ ଗୋଳେଇ ନେଇ ଟିକେ ପାଣି ଦେଇଦେବା। ଆମର ମସଲା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ପୁରା ତେଲ ବାହାରି ଆସିଲାଣି। ବର୍ତ୍ତମାନ ମୁଁ କସୁରୀ ମେଥି କିଛି ଦେଇଦେଉଛି, ଲୁଣ, ଭଲସେ ଟିକେ ଗୋଳେଇ ନେଇଯିବା। ପାଣି ଦେଇଦେଉଛି, ଆମର ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବା। ମୋତେ ଏତେଟା ବି ଗ୍ରେଭି ଦରକାର ନାହିଁ, ଜଷ୍ଟ ଟିକେ ମସଲା ଲାଗିବା ଦରକାର। ବର୍ତ୍ତମାନ ମୁଁ ଏଥିରେ ପନିର ଦେଇଦେଲି, ତାକୁ ଆମେ ଟିକେ ଗୋଳେଇ ନେଇଯିବା। 5 ମିନିଟ୍ ପାଖାପାଖି ଏଇଟାକୁ ମୁଁ ମସଲାରେ ପକେଇକି ତାକୁ ଫୁଟେଇ ନେଇଯିବି। ଏବେ କଭର୍ କରି ନେଇଯାଉଛି। 5 ମିନିଟ୍ ଭିତରେ ଆମର ପନିର ମସଲା ରେଡ଼ି। ପନିର ଆମର ହେଇ ଆସିଲାଣି। ପନିର ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଏଇ ଶ୍ରାବଣ।